Professor Dr. Subhabrata Parida, Head of the Department, Department of Ophthalmology, SCB Medical College, Cuttack. ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ ଆଲର୍ଜି କଞ୍ଜକ୍ଟିଭାଇଟିସ୍ ବିଷୟରେ ଡିସ୍କସନ୍ କରିବି। ଆଲର୍ଜି କଞ୍ଜକ୍ଟିଭାଇଟିସ୍ ପ୍ରାୟ ଆପଣମାନେ ଶୁଣିଥିବେ। ଏଇଟା ସିଜନାଲ୍ ଆଲର୍ଜି ବି ହେଇପାରେ, କିଛି ଫୁଡ଼୍ ବା କସ୍ମେଟିକ୍ସ ପାଇଁ ଆଲର୍ଜି ହେଇପାରେ, କିଛି ପିଲାଙ୍କର ଆସ୍ମା ଥିଲେ ବା ବଡ଼ ଲୋକଙ୍କର ଆସ୍ମା ଟେଣ୍ଡେନ୍ସି ଥିଲେ ସେମାନଙ୍କର ବି ଆଲର୍ଜି ରହେ। ତା ସହିତ କେବେ ସିଜନ୍ ଚେଞ୍ଜ ହେଲା, କେବେ ଥଣ୍ଡା ବା ବର୍ଷାରେ ଭିଜିଗଲେ, ସେଥିପାଇଁ ବି ଆକ୍ୟୁଟ୍ ଆଲର୍ଜି ଟିକେ 4-5 ଦିନ ପାଇଁ ହେଇକି ବି ଭଲ ହେଇଯାଇପାରେ। ଆମେ ବେଶୀ ଚିନ୍ତିତ ଥାଉ ଯେଉଁମାନଙ୍କର କ୍ରନିକ୍ ଆଲର୍ଜି ହେଇଥାଏ, either for food or drugs or cosmetics ପାଇଁ ହଉ ବା ସିଜନାଲ୍ ଆଲର୍ଜି, ଯେଉଁଟା ଛୁଆମାନଙ୍କର ମୁଁ କହୁଛି ସ୍ପ୍ରିଙ୍ଗ କାଟାର ବୋଲି ତାକୁ ଆମେ ପର୍ଟିକୁଲାରଲି କହିଥାଉ। ସେଇ ଛୁଆମାନଙ୍କ ବିଷୟରେ ବେଶୀ ମୁଁ କହିବି, କାହିଁକିନା ସେଇଟା ପ୍ରାୟ 10-12 ବର୍ଷ ଧରି ଲାଗି ରହିଥାଏ। ପ୍ୟାରେଣ୍ଟସ୍ ମାନେ ସେଥିପାଇଁ ବହୁତ ବ୍ୟସ୍ତ ହୁଅନ୍ତି। ବାର ବାର ସେଇଟା ଆସେ ଆଉ ଯାଏ, ମେଡ଼ିସିନରେ କଣ୍ଟ୍ରୋଲ ହେଇଯାଏ, ମେଡ଼ିସିନ ଛାଡ଼ିଦେଲେ ପୁଣି ବାହାରେ। ତ ଏଇ ଯେଉଁ ଆଲର୍ଜି କଞ୍ଜକ୍ଟିଭାଇଟିସ୍ କହୁଛି, ଏଇଟା ଯଦିଓ ବଦରିଂ ଛୁଆ ପାଇଁ ଆଉ ପ୍ୟାରେଣ୍ଟସ୍ ପାଇଁ ବା ଯାହାକୁ ଆଫେକ୍ଟ କରୁଛି, କିନ୍ତୁ ଏଇଟା ଆଖିର ଭିଜନକୁ ବେଶୀ ଆଫେକ୍ଟ କରିନଥାଏ ବା ବେଶୀ କମ୍ପ୍ଲିକେସନ୍ ଇଣ୍ଟରନାଲ୍ ଷ୍ଟ୍ରକ୍ଚରକୁ କରିନଥାଏ। କିନ୍ତୁ ତା ପାଇଁ ଆମେ ଯେଉଁ ମେଡ଼ିସିନ ବ୍ୟବହାର କରୁ, ବିଶେଷ କରି କେମିଷ୍ଟରୁ ବା ନିଜେ ମନକୁ ମନ କେବେ ଡକ୍ଟର ଆଡ଼ଭାଇସ୍ କରିଛନ୍ତି, ତାପରେ ଆମେ ପକେଇ ଚାଲୁ, ସେ ଷ୍ଟିରଏଡ଼ଟା ଆଖିକୁ କମ୍ପ୍ଲିକେଟ୍ କରେ ଆଉ କାଟ୍ରାକ୍ଟ, ଗ୍ଲୋକୋମା ଏସବୁ ଡେଭଲପ୍ କରି ଭିଜୁଆଲ୍ ଆକ୍ୟୁଟିକୁ ଖରାପ କରିଥାଏ। ତେଣୁ ମୁଁ ଆପଣମାନଙ୍କୁ ଏଇଟା ଆଡ଼ଭାଇସ୍ କରିବି, ଯେତେବେଳେ ଛୋଟ ପିଲା ଆପଣଙ୍କ ଘରେ କାହାର ଏଇ ସ୍ପ୍ରିଙ୍ଗ କାଟାର ବୋଲି ଡାଇଗ୍ନୋସିସ୍ ହେଇଛି, ମନକୁ ମନ କେବେ ବି ପିଲା ଆଖିରେ ମେଡ଼ିସିନ ପକାନ୍ତୁ ନାହିଁ ବା ଲୋକାଲ କେମିଷ୍ଟରୁ ଆଣିକି ମେଡ଼ିସିନ ପକାନ୍ତୁ ନାହିଁ। ଆଖିଟି ଅମୂଲ୍ୟ ସମ୍ପଦ। ତେଣୁ ଆପଣ ନିଶ୍ଚିତ ଭାବରେ ପାଖ ଡକ୍ଟରଙ୍କ ପାଖକୁ ଯାଇକି ଚକ୍ଷୁ ଡକ୍ଟରଙ୍କୁ ସ୍ପେଶାଲି ପରାମର୍ଶ କରିକି ଆପଣ ଔଷଧ ପକାନ୍ତୁ, ତା ଦେହରେ ଏଇଟା ଭଲ ହେଇଯିବ। ଆଉ ଗୋଟେ ଛୋଟ ଉପଚାର ମୁଁ ଆପଣଙ୍କୁ କହିବି, ଯଦି ଆପଣ ଜାଣୁଛନ୍ତି କୌଣସି ଫୁଡ଼କୁ ଆପଣ ଆଲର୍ଜି ହେଉଛି, ତାକୁ ଆଭଏଡ଼ କରନ୍ତୁ। ଯେମିତି ଅଣ୍ଡା ହେଲା, ବାଇଗଣ, ସମୁଦ୍ର ମାଛ ଯଦି ହେଉଛି, ତାକୁ ଆପଣ ଆଭଏଡ଼ କରନ୍ତୁ। ତା ସାଙ୍ଗରେ ଯେତେବେଳେ ଆପଣ ଯଦି ସ୍ନିଜିଂ ସହିତ, ଛିଙ୍କ ସହିତ ଆଖି ଲାଲ ପଡ଼ିଛି, ଆପଣ ଯଦି ଛିଙ୍କ ପାଇଁକା ଥଣ୍ଡା ବଟିକା କୌଣସି ଡକ୍ଟରଙ୍କଠୁ ନେଇକି ଆପଣ ସେଟ୍ରିଜିନ୍ ବଟିକା ଖାଉଛନ୍ତି, ତା ଦେହରେ ବି ଆପଣ ସ୍ନିଜିଂ, ଥଣ୍ଡା ସହିତ ଆଖି ଲାଲ ପଡ଼ିବା, କୁଣ୍ଡେଇ ହେବା ବି କମିଯିବ। ଆଉ ଗୋଟେ ଜିନିଷ ମୁଁ କହିବି, ଯଦି ସବୁବେଳେ ଆପଣଙ୍କର କ୍ରନିକ୍ ଆଲର୍ଜି କଞ୍ଜକ୍ଟିଭାଇଟିସ୍ ରହୁଛି, ତାହେଲେ ଆଖି ବି କେବେ ଆପଣ କୁଣ୍ଡାନ୍ତୁନି ଆଉ ଦଳନ୍ତୁନି। ଛୋଟ ପିଲାଙ୍କୁ ବି ସେଇଆ ଆଡ଼ଭାଇସ୍ କରନ୍ତୁ। ଆଉ ଘରେ ଯଦି ଆପଣ ଟିକେ ଥଣ୍ଡା ପାଣିରେ ପରିଷ୍କାର ରୁମାଲ ବା କଟନ୍ ବୁଡ଼େଇକି ଆଖି ଉପରେ କିଛି ସମୟ ରଖିନେବେ, ତାହେଲେ ଇମିଡ଼ିଏଟଲି ଏଇ ଯେଉଁ ଆଲର୍ଜି କଞ୍ଜକ୍ଟିଭାଇଟିସ୍ର ଲାଲ ପଡ଼ିବାଟା, କୁଣ୍ଡେଇ ହେବାଟା ପିଲାକୁ ବା ବଡ଼ ଲୋକଙ୍କୁ ଇମିଡ଼ିଏଟ୍ ରିଲିଫ୍ ଦେଇଥାଏ। ତ ଯଦି ପାଖରେ ମେଡ଼ିସିନ ନାହିଁ, ଆପଣ ଡକ୍ଟର ପାଖକୁ ଯାଇପାରିନାହାନ୍ତି, ଏହି ପ୍ରକାରରେ ଆପଣ ସାମାନ୍ୟତମ ଚିକିତ୍ସା କରିପାରିବେ, ଯେଉଁଟା ଆପଣଙ୍କୁ କିଛି ମାତ୍ରାରେ ରିଲିଫ୍ ଦେବ। ଆଉ ତାପରେ ଡକ୍ଟରଙ୍କର ପରାମର୍ଶ ନେଇ ଆପଣ ତାର ଚିକିତ୍ସା କରନ୍ତୁ।